ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତାଲା ଶନିବାର, ସଟରଡେ। ଆଉ ଚାଲନ୍ତୁ, ସଟରଡେ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନମାନ ସବୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ମାତ୍ରାରେ ଆବଶ୍ୟକ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ଶନିବାର ସବୁ କ'ଣ ଅନ୍ୟମାନେ କରୁଛନ୍ତି, ମୁଁ ମଧ୍ୟ କ'ଣ କରିବି, ଆଜି ଦିନମାନ ମୋର କେମିତି କଟୁଛି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ତ ମୁଁ ଗାଧୋଇ ପାଧେଇକିରି ପଳେଇ ଆସିଛି। ଚାଲନ୍ତୁ, ପଖାଳ ଖାଇବା ପାଇଁ ବି ବନେଇଲିଣି। କ'ଣ ବନଉଛି, କ'ଣ ସମସ୍ତେ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଗୋଟେ ନିହାତି ଗୋଟେ ଗୋଟେ କମେଣ୍ଟ ଦେବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ସେତେ ମାତ୍ରାରେ ମୋତେ ଭଲ ପାଇବା ମିଳିପାରିବ। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୁଗୁଲି ରାଣୀ ଟ୍ୟୁସନ୍ ପଳେଇ ଆସିଛନ୍ତି। ସକାଳୁ ଯାଇଥିଲେ, ଆଜି ଟ୍ୟୁସନ୍ ଯାଇଛନ୍ତି। 2 ଦିନ ହେଲାଣି ଯାଇନଥିଲେ ଗୁଗୁଲି ରାଣୀ, ତାଙ୍କ ଦେହ ଭଲ ନଥିଲା। ଗୁଗୁଲି ରାଣୀ, ମର୍ଣ୍ଣିଂ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
Good morning.
ଆଉ ତମ ଦେହଟା କେମିତି ଅଛି ଟିକେ କହିଲ, କେମିତି ଅଛି?
ଭଲ ଅଛି, ଟିକେ ଟିକେ ଭଲ ଅଛି।
ଟିକେ ଟିକେ ଭଲ ଅଛି, ଟିକେ ଟିକେ ଭଲ ନାହିଁ। ଆଉ କ'ଣ ପଢ଼ିକି ଆଇଲ ଟ୍ୟୁସନରେ କୁହ, ଆଜି କ'ଣ ପଢ଼ିକି ଆଇଲ?
ନୀତି ଶିକ୍ଷା ଟିକେ ପଢିଲି, ସାଧାରଣ ଜ୍ଞାନ ଟିକେ ପଢିଲି।
ଆଉ କ'ଣ ପଢ଼ିଲ? ନୀତି ଶିକ୍ଷା, ସାଧାରଣ ଜ୍ଞାନ ପଢ଼ିଲ।
ରିଙ୍କୁଙ୍କର ଦି ଥର ହଜିଲାଣି।
କ'ଣ?
ତାର ପଇସା ହଜିଲା, 50 ଟଙ୍କା ପାଇଲେନି, ପୁଣି କେତେ କଷ୍ଟରେ ପାଇଲେ। ପୁଣି ଚାବି ହଜିଲା ପୁଣି।
ରିଙ୍କି ଦେଇଙ୍କର କାହିଁ ଏତେ ହଜି ଯାଉଛି? ଫ୍ରେଣ୍ଡସ୍ ମାନେ, ରିଙ୍କି ଦେଇ କିଏ କହିଲେ? ତାଙ୍କ ଟ୍ୟୁସନ୍ ଦିଦି, ତାଙ୍କ ନାଁ ରିଙ୍କି। ରିଙ୍କି ଦିଦିଙ୍କର ଆଜି ସବୁ ହଜି ଯାଉଥିଲା। ଆଉ ତାହେଲେ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ଆଉ ମୋ ଗେଲିଟା ଦାନ୍ତଟା ଉଠିଲାଣି। ଦେଖ ଦେଖ ମାଣି ଦାନ୍ତ। ଫ୍ରେଣ୍ଡସ୍ ମାନେ, ଏ ଦେଖା ଦାନ୍ତ। ଫ୍ରେଣ୍ଡସ୍ ମାନେ, ଏ ଦାନ୍ତଟା ତାର ଭାଙ୍ଗିଥିଲା ବୋଧେ 6 ମାସ ବର୍ଷ ହେଇଗଲାଣି, ଉଠୁନଥିଲା, ବର୍ତ୍ତମାନ ଉଠୁଛି। ଆଉ ଉଠୁଛି ବି ତେଢ଼େଇକିରି, ମାନେ ଆଗକୁ ଉଠୁଛି। ଫ୍ରେଣ୍ଡସ୍ ମାନେ, ତାର ଠିକ୍ ଟାଇମ୍ରେ ଦାନ୍ତ ହଲିଛି, ଭାଙ୍ଗିଛି, କିନ୍ତୁ ସେ ବେହେଡ଼ା ଟାଇପ୍ର ହେଉଛି, ମାନେ ଆଗକୁ ଉଠୁଛି, ମାନେ ବହୁତ ଲେଟ୍ ଉଠିଲା।
ଡାକ୍ତରଖାନାରେ ଏଇ ଦିଟା ଏଇ ତଳ ସବୁ ମୁଁ ବାହାର।
ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଉ ଅନ୍ୟମାନେ କ'ଣ କରୁଛନ୍ତି ସମସ୍ତଙ୍କୁ ଟିକେ ଦେଖା କରିବା।
ବାସ୍, ଏଇ ଦିଟା ଦାନ୍ତ ଭାଙ୍ଗିଥିଲି ଡାକ୍ତରଖାନା, ଆଉ ସବୁ ଦାନ୍ତ ମୁଁ ଭାଙ୍ଗିଥିଲି।
ଗେଲିଟା ଶୁଖି ଯାଇଛି ଟିକେ, ଦେହ ଖରାପ ହେଇକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉ ବର୍ତ୍ତମାନ ଏଠି ବସି ଚୁଡ଼ା ଖାଉଛନ୍ତି। ଦେଖନ୍ତୁ, ବୋଉଙ୍କ ଦେହ ଟିକେ ଭଲ ନାହିଁ, ମାନେ ଝାଡ଼ା ହେଉନି ଏତେ, ତଥାପି ଡରିକିରି ଭାତ ଖାଉନାହାନ୍ତି, ଚୁଡ଼ା ଖାଉଛନ୍ତି। ଆଉ ଏଠି ଅଲରେଡ଼ି ମୁଁ ସକାଳ ପଖାଳ ପାଇଁ ଭଜା ବସାଇ। ମର୍ଣ୍ଣିଂରୁ ଦେଖନ୍ତୁ, ଆଜି ହେଲାଣି ପଣସ ମଞ୍ଜି, ଦେଖନ୍ତୁ, ଆଳୁ ଭଜା, ପଣସ ମଞ୍ଜି ହେଇ ଦେଖନ୍ତୁ, ଏଟା ପଣସ ମଞ୍ଜି, ପଣସ ମଞ୍ଜି ଆଉ ଆଳୁ ସୋରିଷ ମସଲା ଦେଇ ଭଜା ହେଉଛି। ଆଉ ଅଲରେଡ଼ି ଆମ ବାଡ଼ିରୁ ଶାଗ କଟା ହେଇକିରି, ବଛା ହେଇକିରି, ଧୁଆ ହେଇକି ରହିଯାଇଛି। ଆକୁ ଭାଜିଲା ପରେ ଫ୍ରେଣ୍ଡସ୍ ମାନେ, ମୁଁ ଶାଗ ଟିକେ ଭାଜିବି। ପଖାଳ ସାଙ୍ଗରେ ତ ଶାଗଟା ବହୁତ ଭଲ ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ସୋରିଷ ମସଲା ଦେଇକି ଭଲ ଲାଗେ ପଣସ ମଞ୍ଜିଟା ଭାଜିଲେ, ପଖାଳ ସହିତ ଖିଆଯିବ। ଆଉ ଶାଗ ତ ଅଲରେଡ଼ି ଧୁଆ ହେଇକି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, କାହ୍ନା ଟିଭି ଭିତରେ ପୁରା ପଶି ଯାଇଛି। ଫ୍ରେଣ୍ଡସ୍ ମାନେ ସବୁବେଳେ ଟିଭି ଦେଖୁଛନ୍ତି, ଆଉ କେତେବେଳେ ଦେଖୁନାହାନ୍ତି ବୋଲି ନାହିଁ। ଆଉ ବର୍ତ୍ତମାନ ଇଏ ମା ପୁଅ କ'ଣ କରୁଛନ୍ତି ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ଓମ୍ ଭାଇ ତାଙ୍କର ମୋବାଇଲ ଟିପୁଛନ୍ତି, ଆଉ ଦେଇ ତାଙ୍କର ଆସିକିରି ଠାକୁର କାମ ସାରିକି, ପୂଜା ଦେଇକିରି, ବାସନ ଫାସନ ଧୋଇକିରି ବର୍ତ୍ତମାନ ମେଡ଼ିସିନ ଖାଉଛନ୍ତି। ଫ୍ରେଣ୍ଡସ୍ ମାନେ, ମେଡ଼ିସିନ କାହିଁକି ଖାଉଛନ୍ତି କହିଲେ, ତାଙ୍କ ହାତଟା ଟିକେ କ'ଣ ବିନ୍ଧୁଥିଲା, ଫୁଲି ଯାଇଥିଲା। ଆଉ ଗଲା କାଲି ବି ସେ ମେଡ଼ିକାଲ ଯାଇଥିଲେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ସେ ମେଡ଼ିସିନ ଦେଖେଇକିରି ଆଣିଛନ୍ତି, ସେଥିପାଇଁ ମେଡ଼ିସିନ ଖାଉଛନ୍ତି ଫ୍ରେଣ୍ଡସ୍ ମାନେ, ତାଙ୍କ ହାତ ଟିକେ ବିନ୍ଧୁଛି। ଏଠି ବର୍ତ୍ତମାନ ଗୁଗୁଲି ଆଣି ଚାଲିଲେ ବାଥରୁମକୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଜଗୁଆଳି ମାନେ କେମିତି ସବୁ ଶୋଇଛନ୍ତି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚୁଲି ଲଗାଇବାକୁ ପଳେଇ ଆସିଛି ଭାତ ହାଣ୍ଡି ନେଇକି। ଆଜି ଟିକେ ଲେଟ୍ ହେଇଗଲା ସାଙ୍ଗମାନେ, କାହିଁକିନା ପିଲାମାନେ ଟିକେ ହଇରାଣ କରୁଛନ୍ତି ସାଙ୍ଗମାନେ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ଧୂଆଁ ହେଉଛି। ଏକରେ ତ ଗରମ, ଯେଉଁ ରେଟ୍ରେ ଗରମ, ତା ଦେହରେ ଯେଉଁ ଧୂଆଁ। ଧୂଆଁ କାହିଁକି ହେଉଛି ସାଙ୍ଗମାନେ କହିଲେ, ଆମର କାଲି ରାତିରେ ରାତି 2ଟାରେ ପ୍ରବଳରୁ ପ୍ରବଳ ଘୂର୍ଣ୍ଣିଝଡ଼, ବର୍ଷା, ମାନେ ଏତେ ଜୋର ପବନ, ବର୍ଷା, ଘଡ଼ଘଡ଼ି। ଟିକେ କୁଟା ଜାଳ ନା, ସେ ଟିକେ ଗିଲା ହେଇଯାଇଛି, ମାନେ ଶୁଖିଲା ଅଛି କିନ୍ତୁ ତଥାପି ଟିକେ ଗିଲା ହେଇଯାଇଛି, ଯେଉଁଥିପାଇଁ କି ଖାଲି ଧୂଆଁ ହେଉଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେତେ ଯାଉଛି ଖାଲି ଲିଭି ଯାଉଛି ଧୂଆଁ। ମୁଁ ଫୁଙ୍କି ଫୁଙ୍କି ବେଦମ। ଲାଷ୍ଟ ଶେଷରେ କିନ୍ତୁ ସାଙ୍ଗମାନେ ଚୁଲି ଲାଗିଲା, ଜଳିଲା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ମାନେ ବର୍ତ୍ତମାନ ମୋର ଚୁଲି ଜଳିଲାଣି। ପ୍ରଥମରେ ମୁଁ ଆଜି ବହୁତ ହଇରାଣ ହେଲି, ମାନେ ଏତେ ଧୂଆଁ ହେଲା ଯେ ମାନେ ମୋର ଟିକେ ଫ୍ରେଣ୍ଡସ୍ ମାନେ I problem ଅଛି, ଧୂଆଁ ବାଜିଲେ ମୋ ଆଖି କ'ଣ ହେଇଯାଏ। କାହିଁକିନା ମୁଁ ଆପଣମାନେ ଦେଖିଥିବେ, ମୁଁ ସନ୍ଧ୍ୟା ହେଲେ ଚଷମା ୟୁଜ୍ କରେ, ଦିନରେ କରେ ନା, କିନ୍ତୁ ପ୍ରତିଦିନ ସନ୍ଧ୍ୟା ହେଲେ ମୁଁ ଚଷମା ୟୁଜ୍ କରେ। ସାଙ୍ଗମାନେ, ଏବେ ବର୍ତ୍ତମାନ ମୋର ଚୁଲି ଜଳିଲା। ତାପରେ କୁଟା ଜାଳ ନା, ସେ ଆମର ଟିକେ ଆମର ଗାଈ ଗୋରୁ ଆଗେ ଥିଲେ କୁଟା ଛଣ ଖାଇଯାଆନ୍ତି। ବର୍ତ୍ତମାନ ଆମର ଗାଈ ଗୋରୁ ନାହାନ୍ତି। ବର୍ତ୍ତମାନ ଖରା ଦିନ ନ ଜାଳିଲେ ବର୍ଷା ଦିନ ହେଲେ ସବୁ ନଷ୍ଟ ହେଇଯିବ। ମାନେ ସେ କୁଟା ଜାଳ ଟିକେ ଏମିତି ଗୋଟେ ଜାଳ, ଟିକେ ଗିଲାଳିଆ ହେଲେ ଖାଲି ଧୂଆଁ ହେବ। ଫାଷ୍ଟରେ ମୋତେ ଭାରି ବହୁତ ହଇରାଣ ହେଲା ଚୁଲି ଲଗାଇବାକୁ ଆଜି। କେଉଁଦିନ ବି ଏମିତି ହୁଏ ନା, ଆଜି ବହୁତ ହଇରାଣ। ଦେଖନ୍ତୁ, ତଥାପି ଫ୍ରେଣ୍ଡସ୍ ମାନେ ଧୂଆଁ ହେଉଛି, ଲିଭି ଯାଉଛି। ତାପରେ ଶେଷରେ ଜଳିଲା ଚୁଲି। ଆଉ ମୁଁ ସେଥିପାଇଁ ଆଜି ଫ୍ରେଣ୍ଡସ୍ ମାନେ କେବଳ ଅନଲି ଭାତ ବନେଇଦେଲି ଚୁଲିରେ, ଆଉ ଗ୍ୟାସ୍ରେ ଆଉ ଇଣ୍ଡକ୍ସନ୍ରେ ଡାଲମା ଭଜା କରିଦେଲି, ଆଉ ଚୁଲିରେ କଲିନି। ଆଜି ଚୁଲି ଲଗାଇବାକୁ ଫ୍ରେଣ୍ଡସ୍ ମାନେ ମୋର ଟିକେ ଲେଟ୍ ହେଇଗଲା। ଆଉ ତାପରେ ଯେଉଁ ରେଟ୍ରେ ଗରମ ହେଉଛି ନା, ଚୁଲି ପାଖରେ ଅଧିକ ସମୟ ରହି ହେଉନି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଖାଲି ଭାତ କରିକି ନେଇ ଆସିବି, ତାପରେ ଗ୍ୟାସ୍ରେ ଅନ୍ୟାନ୍ୟ ରୋଷେଇ କରିବି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ଆଗକୁ ପୁଣି କ'ଣ ରୋଷେଇ କରିବି ସେଇଟା ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା। ମୁଁ ଆଜି ଟିକେ ମୋ ଚୁଲି ଲଗା ପ୍ରୋସେସ୍ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। କିନ୍ତୁ ପ୍ରତିଦିନ ଆରାମସେ ଲାଗିଯାଏ। ଆଜି ଯେହେତୁ କାଲି ପ୍ରବଳରୁ ପ୍ରବଳ ବର୍ଷା ହେଇଛି ରାତି 2ଟାରେ, ସେଥିପାଇଁ ସବୁ ଟିକେ ଓଦା ହେଇଯାଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ପୁରା ଝାଳ ନାଳ ପୁରା ମାଟି ହେଇଗଲିଣି ଚୁଲି ଜାଳୁଛି ଯେହେତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ମୁଁ କ'ଣ କରୁଛି ଦେଖିବା। ଫ୍ରେଣ୍ଡସ୍ ମାନେ, କେତେ ଜୋର ଗରମ ହେଉଛି ଦେଖନ୍ତୁ। ମୁଁ ଚୁଲିରୁ ଭାତ କରିକି ନେଇ ଆସିଲି, ଆଉ ଚୁଲିରେ କିଛି କଲି ନା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଭେଣ୍ଡି ଗୋଟା ଭାଜୁଛି, ଭେଣ୍ଡି ଆଉ ଦୁଇଟା ବାଇଗଣ ଅଛି, ଭାଜିବି। ଆଉ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଡାଲମା ବସେଇ ଦେଇଛି ଇଣ୍ଡକ୍ସନରେ, ମୁଗ ଜାଇ କଖାରୁ ଆଳୁ ଡାଲମା। ଦେଖନ୍ତୁ, ଡାଲମା ଅଲରେଡ଼ି ମୋର ଫୁଟିଲାଣି। ଫ୍ରେଣ୍ଡସ୍ ମାନେ, ଆଜି ତ ହେଲା ଶନିବାର, ସାର୍ ଆମର ଭେଜ୍, ନନଭେଜ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଝାଳରେ କେମିତି ହେଇଛି ପୁରା। ଏତେ ଜୋର ଗରମ ହେଉଛି, ଗରମରେ ମୁଣ୍ଡ ପୁରା କ'ଣ ହେଇଯାଉଛି। ଆଉ ଭାତ ଅଲରେଡ଼ି କରିଦେଇଛି, ଚୁଲିରୁ କରିକି ନେଇ ଆସିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାତ ହେଇଯାଇଛି। ଆଉ ଖାଲି ଡାଲମା ଟିକେ ଛୁଙ୍କ ହେବ, ବଘରା ହେବ, ଆଉ ଭେଣ୍ଡି ଗୋଟା ଭଜା, ବାଇଗଣ ଭେଣ୍ଡି ଗୋଟା ଭଜା, ବାସ୍ ସରିଲା। ଆଉ କିଛି ନୁହଁ। ସକାଳେ ବି ଶାଗ ଭାଜିଥିଲି, ସେ ସବୁ ଅଛି, ଆଉ ସେମିତି ଖାଇଦେବୁ। ଏଇଠି ଫ୍ରେଣ୍ଡସ୍ ମାନେ ଅଛନ୍ତି, ଦେଖନ୍ତୁ, ଶାଗ ଭଜା, ତା ସେଥିରେ ପଣସ ମଞ୍ଜି ଆଳୁ ଭଜା ସେ ବି ଅଛି। ଆଉ ଆଚାର ଫାଚାର ଏମିତି ଆଜି ଖିଆ ହେବ, ଆଉ କିଛି ହେବନି। ମାନେ ଗରମ ଫ୍ରେଣ୍ଡସ୍ ମାନେ, ଏତେ ଜୋର ଗରମ ହେଉଛି ପ୍ରଭୁ, ପ୍ରବଳ ଗରମ। ଏ ଗରମରେ ବି କିଏ କୋଉଠିକି ଯିବା କଥା ନୁହଁ ବାହାରିକିରି। ପ୍ରବଳରୁ ପ୍ରବଳ ଗରମ। କେମିତି ରୋଷେଇ ସାରିବି ଯେ ଫ୍ୟାନ୍ ପାଖରେ ବସିବି? ଚୁଲି ପାଖରେ ଏତେ ଗରମ ହେଲା ଫ୍ରେଣ୍ଡସ୍ ମାନେ, ମୁଁ ପଳେଇ ଆସିଲି, କାହିଁକିନା ଏଠି ଟିକେ କ'ଣ ଟିକେ ଦେଖିକି ଯାଇକି ମୁଁ ଫ୍ୟାନ୍ ଟିକେ ବସି ପାରୁଛି ଏଠି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ରୋଷେଇ ଅଲରେଡ଼ି ସାରିଦିଏ, ପୁଣି କଥା ହେବା। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ବର୍ତ୍ତମାନ ବାଜିଗଲାଣି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, 8:30 ହେଇଗଲାଣି। 8:30 ହେଇଗଲାଣି, ମୋର ଅଲରେଡ଼ି ରୋଷେଇ ବି ସରିଗଲାଣି। ସାଙ୍ଗମାନେ, ଏତେ ଜୋର ଗରମ ହେଉଛି, ମାନେ ଗରମରେ ମୁଣ୍ଡ ଖାଲି କ'ଣ ହେଇଯାଉଛି। ମୁଁ ବର୍ତ୍ତମାନ ରୋଷେଇ ସାରିକି ଆସି ଦେଖନ୍ତୁ ଫ୍ୟାନ୍ ଦେଇକି ବସିଥିଲି। ଆପଣମାନଙ୍କ ସାଙ୍ଗରେ କଥା ହେବି ବୋଲିକିରି ଶୁଭିବନି ଭଏସ୍ ବୋଲି ଫ୍ୟାନ୍ଟା ବନ୍ଦ କଲି। ଉପର ଫ୍ୟାନ୍ ଚାଲିଛି ଫ୍ରେଣ୍ଡସ୍ ମାନେ। ଦୁଇ ଦୁଇଟା ଫ୍ୟାନ୍ ଦେଇକିରି ବି ଫ୍ରେଣ୍ଡସ୍ ମାନେ ଏତେ ଜୋର ଗରମ ହେଉଛି, ମାନେ ଅସମ୍ଭାଳ ଗରମ, ଅସହ୍ୟ ଗରମ। ତ ଫ୍ରେଣ୍ଡସ୍ ମାନେ, ମୁଁ ସେଥିପାଇଁ ଆଉ ଦିନରେ ରୋଷେଇ ସାରିକିରି ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ଆଉ ବର୍ତ୍ତମାନ ଗୁଗୁଲି ରାଣୀ ତାଙ୍କର ଟ୍ୟୁସନ୍ ହେଉଛନ୍ତି, ଆଉ ପିଲାମାନେ ବି ଟିକେ ପଢ଼ୁଛନ୍ତି, ଆଉ ବାପା ବୋଉ ତାଙ୍କର ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି। ଆଉ ମୁଁ ଜଷ୍ଟ ହେଇ ରୋଷେଇ ସାରିକି ଆସିଲି। ଆଜି ରୋଷେଇ କଲି ଭାତ ଆଉ ସୋୟାବିନ୍ ଆଳୁ ତରକାରୀ ଫ୍ରେଣ୍ଡସ୍ ମାନେ, ଯେଉଁଟାକି ନନ୍ ଭେଜ୍ ନୁହଁ, ଭେଜ୍ ଚିକେନ୍ ଯାହାକୁ କହନ୍ତି। ସୋୟାବିନ୍ ଆଳୁ ତରକାରୀ କରିଦେଇଛି ଅଲରେଡ଼ି। ଆଉ ମୁଁ କହିଲି ଚାଲେ ଟିକେ ଫ୍ରେଣ୍ଡସ୍ ମାନେ ଟିକେ କଥା ହେଇଯିବା ଫ୍ରେଣ୍ଡସ୍ ମାନେ। ଆଉ ମୁଁ ତ ରୋଷେଇ ଅଲରେଡ଼ି ସରିଯାଇଛି। ତାପରେ ପୁଣି ପିଲାମାନେ ଖିଆପିଆ କରିବେ। ଆଉ ଟିକେ ଗଲେ 9ଟା ବାଜିଲେ ଆମର ଖାଆନ୍ତି, ବାପା ଖାଆନ୍ତି। ବାପା ଖାଇଲା ପରେ ଆଉ ଅନ୍ୟମାନେ ଖାଇବେ। ଆଉ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ମୋତେ ହାଇ ଖାଲି ହାଇ ଉପରେ ହାଇ, ମାନେ ଇଏ ଫ୍ୟାନ୍ କିଛି କଣ୍ଟଉନି ଫ୍ରେଣ୍ଡସ୍ ମାନେ। ମାନେ ଇଏ ଫ୍ୟାନ୍ ଟିକେ ବି କାଟୁ କରୁନି। ଟିକେ ଷ୍ଟାଣ୍ଡ ଫ୍ୟାନ୍ରେ ଟିକେ ବସିଲେ ଟିକେ ଭଲ ଲାଗୁଛି। ଆଉ ମୁଁ ବନ୍ଦ କରିଦେଲି, କାହିଁକିନା ବର୍ତ୍ତମାନ ଆପଣଙ୍କୁ ଭଏସ୍ ଶୁଭିବନି। ଫ୍ୟାନ୍ ପୁରା ଫ୍ୟାନ୍ ପାଖରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ ବସିଛି, କାହିଁକିନା ଗ୍ୟାସ୍ ଘରୁ ଆସିଲି ଜଷ୍ଟ ନା, ପୁରା ପ୍ରବଳରୁ ପ୍ରବଳ ଗରମ। ଆଉ ତ ଫ୍ରେଣ୍ଡସ୍ ମାନେ ଚାଲନ୍ତୁ, ପୁଣି ଆଗକୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ କାହ୍ନା ଭାଇ ଆମର ଖାଇଲେଣି। ମୁଁ ରୋଷେଇ ସାରି ଦେଇଥିଲି ତ। ବର୍ତ୍ତମାନ ଦେଖନ୍ତୁ, ଭାତ ଆଉ ସୋୟାବିନ୍ ତରକାରୀ ଖାଉଛନ୍ତି କାହ୍ନା। ବାପା ଖାଇକି ଅଲରେଡ଼ି ପଳେଇଗଲେଣି।
ବର୍ତ୍ତମାନ କାହ୍ନା ଖାଉଛନ୍ତି ସେ ବାପାଙ୍କ ଥାଳିରେ। କାହ୍ନାଙ୍କର ଖିଆ ବି ଅଲରେଡ଼ି ଶେଷ ହେଇଗଲାଣି। ତାପରେ ଆମ ଓମ୍ ଭାଇଙ୍କ ପାଖକୁ ଟିକେ ଯିବା, ସେ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଟିଭି ଲଗାଇ ଦେଇଛନ୍ତି ଫିଲ୍ମ। ଫ୍ରେଣ୍ଡସ୍ ମାନେ ସବୁବେଳେ ଫିଲ୍ମ ଦେଖୁଛନ୍ତି। ବର୍ତ୍ତମାନ ଓମ୍ ଭାଇ ବି ଖାଇ ବସିଲେଣି ସୋୟାବିନ୍ ଆଳୁ ତରକାରୀ ଆଉ ଭାତ। ଦି ଭାଇ ଖାଇଲେଣି। ସେ ତାର ତଳେ ଖାଉଛି ଆଉ ଇଏ ତାର ଉପରେ ଖାଉଛି। ତାକୁ ପଚାରୁଛି ତରକାରୀ କେମିତି ହେଇଛି, ସେ ତାର ମୋତେ କହୁନାହିଁ। ତାଙ୍କର ପ୍ରିୟ ସୋୟାବିନ୍ ତରକାରୀ ଫ୍ରେଣ୍ଡସ୍ ମାନେ ତାଙ୍କର ବହୁତ ପ୍ରିୟ। ଓମ୍ ଭାଇ ତ ଖାଇଲେଣି, ଚାଲନ୍ତୁ। ମାନେ ବାପା ବୋଉ ତ ଅଲରେଡ଼ି ଖାଇସାରିଥିଲେ, ପୁଅ ଦୁଇ ଜଣ ବି ଖାଇଯାଇଛନ୍ତି। ବର୍ତ୍ତମାନ ପଡ଼ା ବଜାରରୁ ଆସିଥିଲେ ଆଉ ଆଜି ଆଣିଥିଲେ ଚିଲି ପନିର। ମୁଁ ତ ରୋଷେଇ କରିଥିଲି ଭାତ ଆଉ ସୋୟାବିନ୍ ତରକାରୀ। ପଡ଼ା ବାବୁ ମାର୍କେଟରୁ ଚିଲି ପନିର ଆଣିଥିଲେ। ବର୍ତ୍ତମାନ ଦେଖନ୍ତୁ, ପଡ଼ା ବାବୁ ଉପରେ ଖାଉଛନ୍ତି, ଡାଇନିଂ ଉପରେ। ଆମେ ଦେଇ, ମୁଁ, ଗୁଗୁଲି ରାଣୀ ତ ଖାଇନଥିଲେ, ଆମ ସାଙ୍ଗରେ ସେ ଖାଆନ୍ତି। ଆମେ ତିନି ଜଣ ବସିକି ତଳେ ଖାଉଛୁ ଫ୍ରେଣ୍ଡସ୍ ମାନେ। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଓମ୍ ଭାଇ, ଆଉ ସେ ଫଟାଫଟ ଫଟାଫଟ ଖାଲି ବୁଲଉଛନ୍ତି। ଫ୍ରେଣ୍ଡସ୍ ମାନେ, ଚାଲ।